ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଆଜି ପବିତ୍ର ପଞ୍ଚୁକ ପୂର୍ଣ୍ଣମୀ ଅବସରରେ ଓଡ଼ିଶାର, ଭାରତବର୍ଷର ସମସ୍ତ ଭକ୍ତମାନଙ୍କୁ ଆମେ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର କିପରି ଭାବରେ ରୀତିନୀତି ପୂଜା ଅର୍ଚ୍ଚନା ଚାଲିଛି, ଆମେ ସିଧାସଳଖ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରିବୁ ଆମର ଏଇ ଓଡ଼ିଶା ହାଇଲାଇଟ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ଆଜିର ଏ ପବିତ୍ର ଦିନରେ ମାଙ୍କର ଦେହୁରୀମାନେ ଷୋଡ଼ଶ ଉପାଚାରରେ ମାଙ୍କର ସୁନାବେଶ ସହିତ କିପରି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ଆସନ୍ତୁ ସେ ସମ୍ବନ୍ଧରେ ଆପଣମାନଙ୍କ ପାଖରେ ଆମେମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ପହଞ୍ଚେଇବୁ ଏବଂ ମନ୍ଦିରରେ କିପରି ଭାବରେ ମାଙ୍କର ମଙ୍ଗଳ ଆଳତି ଚାଲିଛି ଏବଂ ପୂଜା ଅର୍ଚ୍ଚନାର ସମସ୍ତ ନୀତି ନିୟମ କିପରି ଭାବରେ ବିନା ଭକ୍ତରେ ଆଜି ମା ଏହି ଘଟଗାଁ ଧାମରେ ମା ଦର୍ଶନ ଦେବେ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ଆଜି ପବିତ୍ର ପଞ୍ଚୁକ ପୂର୍ଣ୍ଣମୀ ଅବସରରେ ଆମେ ସିଧାସଳଖ ଆଜିର ମୁଖ୍ୟ ପୂଜକ ଦୋଳଗୋବିନ୍ଦ ଦେହୁରୀ, ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ନିଜ ସମ୍ମୁଖରେ, ସାରା ଭାରତବର୍ଷର ସମସ୍ତ ଭକ୍ତବୃନ୍ଦ ଆଜି ଦେଖିପାରୁଥିବେ ମାଙ୍କର ଆଜି ପବିତ୍ର ପଞ୍ଚୁକ ପୂର୍ଣ୍ଣମୀ ଅବସରରେ ଯିଏ ଷୋଡ଼ଶ ଉପଚାରରେ ମାଙ୍କର ମଙ୍ଗଳ ଆଳତି ଏବଂ ମାଙ୍କର ସେବା କରି ଆଜି ଆପଣମାନଙ୍କର ଆଶୀର୍ବାଦକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ମାଙ୍କର ଚରଣାବିନ୍ଦରେ ଭକ୍ତିପୂତ ଅର୍ଘ୍ୟଟିଏ ଅର୍ପଣ କରିଛନ୍ତି ସେଇ ମୁଖ୍ୟ ଦେହୁରୀ ଆଜିକାର। ନନା, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ଦୋଳଗୋବିନ୍ଦ ଦେହୁରୀ।
କ'ଣ କହିବେ, ଆଜି ପବିତ୍ର ପଞ୍ଚୁକ ପୂର୍ଣ୍ଣମୀ, ଏହି ଅବସରରେ ବିନା ଭକ୍ତ ଶୂନ୍ୟରେ ଆଜି ମାଙ୍କର ପୂଜା ଅର୍ଚ୍ଚନା ଆପଣମାନେ କରିଛନ୍ତି ଏବଂ ଏଇ କୋଭିଡ଼ କଟକଣାରେ ଭକ୍ତମାନେ ଆସିପାରୁନାହାନ୍ତି, ଘରେ ରହି ମାଙ୍କୁ ଦର୍ଶନ ଟିକେ କରିବା ପାଇଁ ମନ ତାଙ୍କର ବ୍ୟାକୁଳ ହୋଇ ରହିଛି। ଏହି ଅବସରରେ ଆପଣମାନେ କ'ଣ କହିବେ ଏହି ପଞ୍ଚୁକ ପୂର୍ଣ୍ଣମୀ ଅବସରରେ?
କ'ଣ କହିବା, ଏ ତ ଜନଗହଳି ନାହିଁ ସବୁ ଆମ ଏଇ କୋଭିଡ଼ ପାଇଁ ହେଉଛି ଆଉ ସମାଗମ କମିଯାଇଛି। କମିବା ଭିତରେ ଆଉ ଦର୍ଶକ ନାହାନ୍ତି। ଆମେ ମାଆଙ୍କୁ ଖାଲି ଆଉ ଗୋଟେ ଆଉ ପୂଜା ଅର୍ଚ୍ଚନା କରି ଆସୁଛୁ ଆଉ।
ଆଜି କେମିତି କ'ଣ ଆପଣ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ?
ଏଇ ସକାଳ 6:30ରୁ ମାଆଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ କଲୁ, ଆଉ ପ୍ରାୟ 7:30 ପର୍ଯ୍ୟନ୍ତ ଆଉ।
ମାଙ୍କର ମଙ୍ଗଳ ଆଳତି, ଷୋଡ଼ଶ ଉପଚାର ଏବଂ ଆପଣ କ'ଣ କହିବେ? ସାରା ଭାରତର ଭକ୍ତମାନେ ଚାହିଁ ବସିଛନ୍ତି ଆପଣମାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ତାଙ୍କ ପାଇଁ ଆପଣ କ'ଣ ଦିଗ୍ଦର୍ଶନ ଦେବେ?
କ'ଣ, ଭକ୍ତ ତ ଆଉ ଆସୁନାହାନ୍ତି, ତ ବନ୍ଦ ହେଇ ରହିଛି। ଆଇନ ଠାକୁରାଣୀ ଆଉ ଦରକାର ପଡ଼ିଲେ ପୂଜା ରହିବେ, ଆଉ ପୂଜକମାନେ ବି ଉପବାସ ରହିବେ।
ଦେଖୁଥିଲେ, ନନା ବି ମାଆଙ୍କୁ କହୁଛନ୍ତି ଯେ ଭକ୍ତମାନଙ୍କ ପାଖରେ ବି ଜଣାଉଛନ୍ତି ଯେ ଆଜି ଭକ୍ତ ଯଦି ନ ଆସିପାରୁଛନ୍ତି, ମା ନିଶ୍ଚିତ ଭାବରେ ମନ ଦୁଃଖରେ ରହିବେ ଏବଂ ମା ବି ଉପାସରେ ରହିବେ ଏବଂ ଆଜିର ପୂଜକମାନେ ବି ଉପାସରେ ରହିବେ। ଏ କଥା ବହୁତ ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ଏବଂ ମନ୍ଦିର ତୁରନ୍ତ ଖୋଲାଗଲେ ସବୁ ଭକ୍ତ, ସାରା ଭାରତର ଭକ୍ତ ମାଆଙ୍କୁ ଦର୍ଶନ କରିପାରିବେ।
ତାରିଣୀପୀଠ ଅପର ବର୍ଷରେ ମା ଘଣ୍ଟେଶ୍ୱର ମହାଦେବଙ୍କ ପୀଠ ରହିଛି। ସେ ମହାଦେବ ପୀଠରେ ଆମର ପଞ୍ଚୁକ ଉପଲକ୍ଷେ ଏକାଦଶୀ ନବରାତ୍ରି ମାସ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମା କାର୍ତ୍ତିକ ମାହାତ୍ମ୍ୟ ପାଠନ କରାଯାଏ। କାର୍ତ୍ତିକ ମାହାତ୍ମ୍ୟ ପାଠ କରାଯାଏ। ରାଇଜଙ୍କର ପୂଜା ହୁଏ, ଶିବ ଘଣ୍ଟେଶ୍ୱର ମହାଦେବଙ୍କର ପୂଜା ହୁଏ। ଆଜି ପୂର୍ଣ୍ଣାହୁତି ସମୟ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ପୂର୍ଣ୍ଣମୀ ଦିନ ସେ କାର୍ତ୍ତିକେଶ୍ୱରଙ୍କର ଆଜି ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ହେଲା ପରେ ମାଆଙ୍କ ପୀଠରେ ଯେଉଁ ଅପର ପାର୍ଶ୍ୱରେ ଯେଉଁ ପୋଖରୀ ଅଛି, ସେ ପୋଖରୀରେ ବୋଇତ ବନ୍ଦଣା ହେଲା। ବୋଇତ ବନ୍ଦନା ହେଲା, ବିନା ଭକ୍ତରେ ବୋଇତ ବନ୍ଦନା ହେଲା। କୋଭିଡ଼ କଟକଣା ସତ୍ତ୍ୱେ ଆମେ ବୋଇତ ବନ୍ଦନା କରୁଛୁ। କୌଣସି ଭକ୍ତ ନାହାନ୍ତି, କୌଣସି ଭକ୍ତମାନେ ଦର୍ଶନ କରିନାହାନ୍ତି ମାଆଙ୍କୁ। ସମସ୍ତେ ସବୁ ଭକ୍ତମାନେ ମାଆଙ୍କୁ ଚାହିଁଛନ୍ତି କେମିତି ଆମେ ଦର୍ଶନ କରିବୁ, ତ କେହି ଦର୍ଶନ କରିପାରୁନାହାନ୍ତି। ବିନା ଭକ୍ତରେ ଆମେ ବୋଇତ ବନ୍ଦନା କରୁଛୁ।
କ'ଣ କହିବେ ନନା, ଆଜି ପବିତ୍ର ଏଇ ପଞ୍ଚୁକ ପୂର୍ଣ୍ଣମୀ ଅବସରରେ କୋଭିଡ଼ କଟକଣାରେ ଭକ୍ତମାନେ ଆସିପାରୁନାହାନ୍ତି, ଆପଣ ଭକ୍ତମାନଙ୍କୁ କ'ଣ କହିବେ?
ଆମେ ଭକ୍ତମାନଙ୍କୁ କହିବୁ, ଏ କୋଭିଡ଼ କଟକଣା ଭିତରେ ସବେ ନିଜ ନିଜ ଘରମାନଙ୍କରେ ପଞ୍ଚୁକ ଉପଲକ୍ଷେ ପଞ୍ଚୁକ ପୂର୍ଣ୍ଣ ପାଳନ କରିବୁ, ପୂର୍ଣ୍ଣମୀ ପାଳନ କରିବୁ। ସେହି ଘରମାନଙ୍କରେ, ଠାକୁର ଘରମାନଙ୍କରେ ଦୀପ ଜାଳିବୁ। ବୋଇତ ବନ୍ଦନା ତ କରିହେବନି, ମନ ଭିତରେ ଭକ୍ତି ଡାକିବୁ।
ନିଶ୍ଚିତ ଭାବରେ କୋଭିଡ଼ କଟକଣା ଘୁଞ୍ଚିବ ବୋଲି ଆପଣ ଭାବୁଛନ୍ତି?
କୋଭିଡ଼ କଟକଣା ମାଆଙ୍କୁ ଡାକ, ମହାଦେବଙ୍କୁ ଡାକ।
ଦେଖୁଥିଲେ, ନନା କହୁଥିଲେ, ଆପଣମାନେ ଘରେ ରହି ଦୀପ ଜାଳି ପ୍ରଭୁଙ୍କୁ ଡାକନ୍ତୁ, ବାବା ଘଟକେଶ୍ୱରଙ୍କୁ ଡାକନ୍ତୁ, ମା ତାରିଣୀଙ୍କୁ ଡାକନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ। ନିଶ୍ଚିତ ଭାବରେ କୋଭିଡ଼ କଟକଣା ଏ ସାରା ଭାରତବର୍ଷରୁ